ପୋଲିସର ଆଖିରେ ଧୂଳି ଦେଇ ଜେଲରୁ ବିଲେଇ ହେଲା ଫେରାର। ଏଭଳି ଏକ ଖବର ଯାହାକି ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣାଟି ହେଉଛି ଶ୍ରୀଲଙ୍କାର। ରିପୋର୍ଟ ହିସାବରେ ବିଲେଇକୁ ଡ୍ରଗ୍ସ ଏବଂ ସିମ୍ କାର୍ଡ ଜେଲ୍ ଭିତରେ ପହଞ୍ଚାଇବା ପାଇଁ ବ୍ୟବହାର କରାଯାଉଥିଲା। ପୋଲିସର ଆଖିରେ ଧୂଳି ଦେଇ ଜେଲରୁ ବିଲେଇ ହେଲା ଫେରାର। ଏଭଳି ଏକ ଖବର ଯାହାକି ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣାଟି ହେଉଛି ଶ୍ରୀଲଙ୍କାର। ରିପୋର୍ଟ ହିସାବରେ ବିଲେଇକୁ ଡ୍ରଗ୍ସ ଏବଂ ସିମ୍ କାର୍ଡ ଜେଲ୍ ଭିତରେ ପହଞ୍ଚାଇବା ପାଇଁ ବ୍ୟବହାର କରାଯାଉଥିଲା। ସିସିଟିଭିର ଫୁଟେଜରୁ ଏହି କଥାର ଖୁଲାସା ହୋଇଛି। ବାରମ୍ବାର ଜେଲ୍ କର୍ମଚାରୀ ସନ୍ଧାନ କରୁଥିଲେ କେମିତି ଜେଲ୍ ଭିତରକୁ ଡ୍ରଗ୍ସ ଏବଂ ସିମ୍ କାର୍ଡ ଯାଉଛି। ବାରମ୍ବାର ଖାନ ତଲାସି କରାଯାଉଥିଲା, କିନ୍ତୁ କିଛି ବି ତଥ୍ୟ କର୍ମଚାରୀଙ୍କ ହାତରେ ଲାଗୁନଥିଲା। କିନ୍ତୁ ଶେଷରେ ସିସିଟିଭିରେ ଯେଉଁ ଚିତ୍ର କଏଦ ହୋଇଛି, ତାହା ସମସ୍ତଙ୍କର ହୋସ୍ ଉଡ଼ାଇ ଦେଇଛି। ଜେଲ୍ କର୍ମଚାରୀ କ୍ୟାମେରାରେ ଦେଖିଥିଲେ କି ବିଲେଇଟି ଜେଲ୍ ଭିତରକୁ ଯାଉଛି, ତା ବେକରେ କିଛି ଜିନିଷ ଲଟକା ଯାଇଛି। ତାପରେ ପରେ ଜେଲ୍ର ସୁରକ୍ଷାକର୍ମୀ ଯେତେବେଳେ ବିଲେଇଟିକୁ ଜାଲ ବିଛାଇକି ଧରିଥିଲେ, ସବୁ ଘଟଣା ଉପରୁ ପର୍ଦ୍ଦା ଉଠି ଯାଇଥିଲା। ଗୁରୁତର ଅପରାଧ ହେତୁ ବିଲେଇଟିକୁ ଗିରଫ କରାଯାଇ ଜେଲ୍ କୋଠରୀରେ ତାଲା ପକାଇ ଦିଆଯାଇଥିଲା। କିନ୍ତୁ ପରେ ବିଲେଇଟି ଜେଲ୍ରୁ ଖସିଯିବା ପାଇଁ ସକ୍ଷମ ହୋଇଛି। ଶ୍ରୀଲଙ୍କାରେ ଏହି ଘଟଣାଟି ବର୍ତ୍ତମାନ ଚର୍ଚ୍ଚା ସାଉଁଟିଛି। ଡେଲି ମେଲ୍ର ରିପୋର୍ଟ ଅନୁସାରେ ବିଲେଇଟି ଡ୍ରଗ୍ସ ଏବଂ ସିମ୍ କାର୍ଡ ଚୋରା ଚାଲାଣରେ ବ୍ୟବହାର କରାଯାଉଥିଲା। ଶ୍ରୀଲଙ୍କା ହାଇ ସିକ୍ୟୁରିଟି ଭେଲିକଡ଼ା ଜେଲ୍ର ଗୁପ୍ତଚର ଅଧିକାରୀମାନେ ଶନିବାର ଦିନ ଏକ ବିଲେଇ ମାଧ୍ୟମରେ ସନ୍ଦେହଜନକ କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ପାଇଥିଲେ। ତାପରେ ଆରମ୍ଭ ହୋଇଯାଇଥିଲା ଛାନଭିନ୍। ତେବେ ସ୍ଥାନୀୟ ପୋଲିସ ଅଧିକାରୀଙ୍କର କହିବା କଥା ହେଉଛି କି 2 ଗ୍ରାମ ହିରୋଇନ୍, ଦୁଇଟି ସିମ୍ କାର୍ଡ ଏବଂ ମେମୋରି ଚିପ୍ ଜବତ କରାଯାଇଛି ବିଲେଇଠାରୁ। ପୋଲିସର ସୂଚନା ଅନୁସାରେ ବିଲେଇ ବେକରେ ଏକ ପ୍ୟାକେଟ୍ ବନ୍ଧାଯାଇଥିଲା, ଯେଉଁଥିରେ କି ସମସ୍ତ ସାମଗ୍ରୀ ରଖାଯାଇଥିଲା। ଶ୍ରୀଲଙ୍କା ଗୁରୁତର ଡ୍ରଗ୍ସ ସମସ୍ୟାର ସମ୍ମୁଖୀନ ହେଉଛି, ଏଭଳି ବାରମ୍ବାର ଖବର ଆସୁଛି। ତେବେ ନିକଟ ଅତୀତରେ ଶ୍ରୀଲଙ୍କା ହାଇ ସିକ୍ୟୁରିଟି ଭେଲିକଡ଼ା ଜେଲ୍ରେ ଡ୍ରଗ୍ସ, ଫୋନ୍ ଏବଂ ଚାର୍ଜର ପୁନରୁଦ୍ଧାରର ଅନେକ ଘଟଣା ସାମ୍ନାକୁ ଆସିଛି। ଯେଉଁ ସୂଚନା ରହୁଛି, ଗତ ସପ୍ତାହରେ ଶ୍ରୀଲଙ୍କା ପୋଲିସ କଲମ୍ବୋରେ ଏକ ଇଗଲ ପକ୍ଷୀକୁ ଧରିଥିଲା। ଡ୍ରଗ୍ସ ଚୋରା ଚାଲାଣ ପାଇଁ ଇଗଲ ବ୍ୟବହାର କରୁଥିଲେ ବୋଲି ପୋଲିସ କହିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତାହା ପୋଲିସର ନିଦକୁ ହଜାଇ ଦେଉଛି। କେଉଁଭଳି ଭାବରେ ବିଲେଇର ସହାୟତାରେ ଜେଲ୍ ଭିତରକୁ ଡ୍ରଗ୍ସ, ସିମ୍ କାର୍ଡ ସପ୍ଲାଏ ହେଉଥିଲା। ଯେତେବେଳେ ପୋଲିସ ବିଲେଇକୁ ଧରି ଜେଲ୍ ଭିତରେ ରଖିଲା, ପରବର୍ତ୍ତୀ ସମୟରେ ବିଲେଇଟି ଫେରାର ହୋଇଯାଇଛି।